ଓଡ଼ିଆ ସିରିଏଲ୍ ଆକ୍ଟର ରାଜା, ସେ ସୁଇସାଇଡ୍ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ବୟସ 28 ବର୍ଷ ହୋଇଥିଲା। 2 ନମ୍ବରରେ ସଲିଲ ମିତ୍ରା, ସେ ଆକ୍ସିଡେଣ୍ଟ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ସେତେବେଳକୁ ତାଙ୍କ ବୟସ 52 ବର୍ଷ ହୋଇଥିଲା। 3 ନମ୍ବରରେ ସମଦୂତ ଦାସ, ସେ ହାର୍ଟ ଆଟାକରେ ମରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କ ବୟସ 48 ବର୍ଷ ହୋଇଥିଲା। 4 ନମ୍ବରରେ ଦୀପା ସାହୁ। ଦୀପା ସାହୁ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ବୟସ 34 ବର୍ଷ ହୋଇଥିଲା। 5 ନମ୍ବରରେ ସୌମ୍ୟରଞ୍ଜନ ପଣ୍ଡା, ସେ ଜଣେ କମେଡ଼ିଆନ। ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଥିଲା। ସେତେବେଳକୁ ତାଙ୍କ ବୟସ 36 ବର୍ଷ ହୋଇଥିଲା। 7 ନମ୍ବରରେ ତପୁ ମିଶ୍ର। ତପୁ ମିଶ୍ର କରୋନା ସମୟରେ ମୃତ୍ୟୁବରଣ କରିଛନ୍ତି। ସେତେବେଳେ ତାଙ୍କ ବୟସ 36 ବର୍ଷ ହୋଇଥିଲା। 8 ନମ୍ବରରେ ପିଣ୍ଟୁ ନନ୍ଦ, ସେ ଲିଭର ଫେଲୁଅରରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସମୟରେ ତାଙ୍କ ବୟସ 45 ବର୍ଷ ହୋଇଥିଲା। 9 ନମ୍ବରରେ ରୁଚିସ୍ମିତା ଗୁରୁ, ସେ ଜଣେ ଆଲବମ୍ ଅଭିନେତ୍ରୀ। ସେ ସୁଇସାଇଡ୍ କରିଥିଲେ। ତେବେ ତାଙ୍କୁ ସେତେବେଳେ 23 ବର୍ଷ ବୟସ ହୋଇଥିଲା। 10 ନମ୍ବରରେ ରଶ୍ମିରେଖା ଓଝା, ସେ ମଧ୍ୟ ସୁଇସାଇଡ୍ କରିଥିଲେ। ସେତେବେଳେ ତାଙ୍କ ବୟସ 23 ବର୍ଷ ହୋଇଥିଲା। 11 ନମ୍ବରରେ ତିଳୋତ୍ତମା ଖୁଣ୍ଟିଆ, ସେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ସେତେବେଳକୁ ତାଙ୍କ ବୟସ 49 ବର୍ଷ ହୋଇଥିଲା। 12 ନମ୍ବରରେ ମିହିର ଦାସ, ସେ ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ବୟସ 62 ବର୍ଷ ହୋଇଥିଲା। 13 ନମ୍ବରରେ ଉତ୍ତମ ମହାନ୍ତି, ସେ ଲିଭର ଫେଲୁଅର ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେତେବେଳକୁ ତାଙ୍କ ବୟସ 66 ବର୍ଷ ହୋଇଥିଲା। 14ରେ ବିଜୟ ମହାନ୍ତି, ସେ ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ସେତେବେଳେ ତାଙ୍କୁ 70 ବର୍ଷ ହୋଇଥିଲା। 15 ନମ୍ବରରେ ରବି ମିଶ୍ର, ସେ ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ସେତେବେଳେ ତାଙ୍କ ବୟସ 64 ବର୍ଷ ହୋଇଥିଲା। 16 ନମ୍ବରରେ ମୀନକେତନ ଦାସ, ତାଙ୍କର ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ବୟସ 56 ବର୍ଷ ହୋଇଥିଲା। 17 ନମ୍ବରରେ ରାହି ମୋହନ ପରିଡ଼ା, ସେ ତାଙ୍କ ଘରେ ସୁଇସାଇଡ୍ କରିଥିଲେ। ସେତେବେଳକୁ ତାଙ୍କ ବୟସ 58 ବର୍ଷ ହୋଇଥିଲା। 18 ନମ୍ବରରେ ହର ପଟ୍ଟନାୟକ, ସେ ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ସେତେବେଳକୁ ତାଙ୍କ ବୟସ 56 ବର୍ଷ ହୋଇଥିଲା। 19 ନମ୍ବରରେ ରୁନୁ ପରିଜା, ସେ ମଧ୍ୟ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ବୟସ ସେତେବେଳେ 52 ବର୍ଷ ହୋଇଥିଲା। 20 ନମ୍ବରରେ ନିକିତା ସାହୁ, ତାଙ୍କୁ ମର୍ଡର କରାଯାଇଥିଲା। ସେତେବେଳକୁ ତାଙ୍କ ବୟସ ମାତ୍ର 23 ବର୍ଷ ହୋଇଥିଲା। 21 ନମ୍ବରରେ ରାଜେଶ୍ୱରୀ ରୟ, ସେ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବୟସ ସେତେବେଳକୁ 37 ବର୍ଷ ହୋଇଥିଲା। 22 ନମ୍ବରରେ ପପୁ, ପପୁ ସୁଇସାଇଡ୍ କରିଥିଲେ। ସେତେବେଳକୁ ତାଙ୍କ ବୟସ 28 ବର୍ଷ। 23 ନମ୍ବରରେ ସତ୍ୟ ପୁରୋହିତ, ସେ ମଧ୍ୟ ହାର୍ଟ ଚୋକ୍ରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ସେତେବେଳେ ମାତ୍ର 35 ବର୍ଷ ବୟସ ହୋଇଥିଲା।